ପ୍ରେମିକ ଓ ଦୁଇ ସହଯୋଗୀ ସହ ମିଶି ପ୍ରେମିକାକୁ ମାରି ଫିଙ୍ଗିଦେଲା ପ୍ରେମିକ। ପ୍ରେମ ସମ୍ପର୍କର ଏକ ଦୁଃଖଦ ପରିଣତି ସାମ୍ନାକୁ ଆସିଛି। ବିବାହ ପାଇଁ ବାରମ୍ବାର ଚାପ ପକାଉଥିବା ପ୍ରେମିକାକୁ ପ୍ରେମିକ ଯୋଜନାବଦ୍ଧ ଭାବେ ହତ୍ୟା କରି ମୃତଦେହକୁ ଜଙ୍ଗଲରେ ଫିଙ୍ଗି ଦେଇଥିବା ଅଭିଯୋଗରେ ପୁଲିସ ତିନି ଜଣଙ୍କୁ ଗିରଫ କରିଛି। ଘଟଣାଟି ଘଟିଛି ସମ୍ବଲପୁର ଜିଲ୍ଲାରେ। ବର୍ତ୍ତମାନ ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯୁବତୀ ହେଲେ ମହୁଲପାଲି ଥାନା କୁସ୍ମି ଫାଣ୍ଡି ଅଧୀନର ମହୁଲମୁଣ୍ଡାର ସରିତା ସା। ସେ କୁଚିଣ୍ଡା ଘୋଷା ରୋଡ଼ ସ୍ଥିତ ସେହେଲି ବ୍ୟୁଟି ପାର୍ଲରରେ କାମ କରୁଥିଲେ। ତାଙ୍କ ବାପା ମନୋଜ ସାଙ୍କ ଅଭିଯୋଗ ଆଧାରରେ କୁଚିଣ୍ଡା ଥାନାରେ ମାମଲା ରୁଜୁ ହୋଇଛି। ପୁଲିସ ତଦନ୍ତରୁ ଜଣାପଡ଼ିଛି ଯେ କୁଚିଣ୍ଡା ଥାନା ଅଧୀନ ତେଲିକୁଣ୍ଡାପଶି ଗ୍ରାମର ଦିବ୍ୟଲୋଚନ ପୁରୁଷେଟ ଓରଫ ଅନିଲ ପୁରୁଷେଟଙ୍କ ସହ ସରିତାଙ୍କ ପ୍ରାୟ 2 ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା। ବିବାହର ପ୍ରତିଶ୍ରୁତି ଦେଇ ଦିବ୍ୟଲୋଚନ ବାରମ୍ବାର ସମ୍ପର୍କ ରଖିଆସୁଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ଆଳ ଦେଖାଇ ବିବାହକୁ ଏଡ଼ାଇ ଚାଲିଥିଲେ। ଏଥିରେ ସରିତା ବିବାହ ପାଇଁ ଚାପ ପକାଇବାରୁ ଅଭିଯୁକ୍ତ ତାଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ। ଗତ 16 ତାରିଖ ସନ୍ଧ୍ୟା ପ୍ରାୟ 8ଟା ସମୟରେ ଦିବ୍ୟଲୋଚନ ତାଙ୍କୁ ଦୁଇ ସହଯୋଗୀ ଅଶୋକ କିଷାନ ଓ ସୁଭିତ ମାକରଙ୍କ ସହ ଏକ ବୋଲେରୋରେ ଘୋଷା ରୋଡ଼ରୁ ସରିତାଙ୍କୁ ନେଇ ଜମେନକିରା ଅଭିମୁଖେ ଯାଇଥିଲେ। ରାସ୍ତାରେ ବିବାହକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା। ଏହି ସମୟରେ ଦିବ୍ୟଲୋଚନ ସରିତା ପିନ୍ଧିଥିବା ଚୁନରି ସାହାଯ୍ୟରେ ତାଙ୍କ ଗଳା ଚିପି ହତ୍ୟା କରିଥିବା ପୁଲିସ କହିଛି। ପରେ ବଡ଼ରମା ଘାଟି ନିକଟରେ ଗାଡ଼ି ଅଟକାଇ ମୃତଦେହକୁ ରାସ୍ତା କଡ଼ରେ ଥିବା ଜଙ୍ଗଲ ଭିତରକୁ ଫିଙ୍ଗି ଦିଆଯାଇଥିଲା। ଘଟଣାସ୍ଥଳରୁ କିଛି ଦୂରରେ ହତ୍ୟା ବ୍ୟବହୃତ ଚୁନରିକୁ ମଧ୍ୟ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଘଟଣାର ତଦନ୍ତ କରି ପୁଲିସ ଦିବ୍ୟଲୋଚନ ପୁରୁଷେଟ, ଅଶୋକ କିଷାନ ଓ ସୁଭିତ ମାକରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ ଘଟଣାରେ ବ୍ୟବହୃତ ଚୁନରି, ବୋଲେରୋ, ଏକ ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ନମୁନା ଜବତ କରାଯାଇଛି। କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ମୃତଦେହର ବ୍ୟବଚ୍ଛେଦ କରାଯାଇଥିବା ବେଳେ ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିଛି। ବ୍ୟବଚ୍ଛେଦ ଓ ଫରେନ୍ସିକ୍ ରିପୋର୍ଟକୁ ପୁଲିସ ଅପେକ୍ଷା କରିଥିବା ବେଳେ ତଦନ୍ତ ଜାରି ରଖିଛି।
ଏତିକି ଗୁଲଗୁଲା କରି ଯିଏ ମାରିছে ଆଜ୍ଞା, ତାକେ ଫାଶୀ ଦିଆଯାଉ। ମୋର୍ ଝିକେ ଅପହରଣ କରି ଆନିକିରି ମୋର୍ ଝିକେ ହତ୍ୟା କରିକିରି ବଡ଼ମା ଘାଟିରେ ଫିଙ୍ଗି ଦିଆଯାଇଛି।
ଆମେ ଚାହୁଁଛୁ ସମସ୍ତଙ୍କୁ ଧରିକିରି କେନ୍ତାକିରି ଫାଶୀ ହଉ। ଫାଶୀ ଦଣ୍ଡ ପାଇଲେ ଯାଇକିରି ଆମର ମନ ଶାନ୍ତି ହେବା। ମୋର୍ ଛୁଆକେ ଯେନ୍ତା ଏମାନେ ତକଲିଫରେ ମାରିଛନ୍, ମୋର୍ ନିର୍ଦ୍ଦୋଷୀ ଛୁଆକେ, ସେନ୍ତା ଏମାନେ ବି ଦଣ୍ଡରେ ଦଣ୍ଡିତ ହଉ।